ନମସ୍କାର ଫ୍ରେଣ୍ଡସ୍, ଚନ୍ଦନ ମୋଟିଭେସନକୁ ପୁଣି ଥରେ ଆପଣମାନଙ୍କୁ welcome. ମୁଁ ଆଜି ଗୋଟିଏ ସୁନ୍ଦର ଟପିକ୍ଟିଏ ନେଇଛି, ସର୍ବଦା ଖୁସିରେ ରହିବାର। ସର୍ବଦା ଖୁସିରେ କେମିତି ରହିବା, ଏଇ କାହାଣୀଟିକୁ ଶୁଣି ନିଶ୍ଚିତ ଜାଣନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ଟିଏ କରନ୍ତୁ। ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟଟିଏ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଡେରି ନକରି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ଜେଜେବାପା ସଦାବେଳେ ନାତିକୁ କୁହନ୍ତି, ଖୁସିରେ ରହ। ନାତି ବଡ଼ ହେଲା, ବୟସ୍କରେ ମଧ୍ୟ ପରିଣତ ହେଲା, ସଂସାରରେ ଜଞ୍ଜାଳରେ ଫସିଲା। ଜେଜେବାପା ସେତେବେଳକୁ ଅତି ବୃଦ୍ଧ। ତଥାପି ସେ ଯେତେବେଳେ ନାତି ସହିତ କଥା ହୁଅନ୍ତି, କହନ୍ତି, ଖୁସିରେ ରହ। ଦିନେ ନାତି ଜେଜେବାପାଙ୍କୁ କହିଲା, ଜୀବନରେ କେତେ ଜଞ୍ଜାଳ, ଝଞ୍ଝଟ ଓ କଷ୍ଟ, କେତେ ଭୁଲ ଭଟକା ସବୁ ହେଇଯାଉଛି, କେତେ ପଶ୍ଚାତାପରେ ସମୟ ଯାଉଛି, ଅଥଚ ତୁମେ ସବୁବେଳେ ଗୋଟିଏ କଥା କହୁଛ, ଖୁସିରେ ରହ। ଜେଜେବାପା ଏଥର ଚଉକି ଉଠି ଛିଡ଼ା ହେଲେ ଏବଂ ନାତିକୁ ଡାକିନେଲେ ତାଙ୍କ ପଢ଼ା ଘରକୁ। ପଢ଼ା ଘରେ ଧାଡ଼ି ଧାଡ଼ି ହୋଇ ରହିଥିବା ବହି ଭିତରୁ ସେ ଗୋଟିଏ ବହି ବାହାର କଲେ। ସେ କହିଲେ, ବୁଝିଲୁ ପୁଅ, ଏ ପୁସ୍ତକର ନାମ ହେଉଛି ତାଲମୁଦ, ହିବ୍ରୁମାନଙ୍କର ପବିତ୍ର ଧର୍ମଗ୍ରନ୍ଥ। ସେଥିରେ ଦୁଇ ଧାଡ଼ି କଥା ରହିଛି, ଯାହାକୁ ମନ୍ତ୍ର ଭଳି ମାନି ନେଇଥାଏ। ତାହେଲେ ତୁମେ ଯେତେବେଳେ ପରଲୋକରେ ଈଶ୍ୱରଙ୍କ ସମକ୍ଷରେ ପହଞ୍ଚିବ, ସେ ପଚାରିବେ ନାହିଁ ଯେ ତୁମେ ପୃଥିବୀରେ ଥିବାବେଳେ କ'ଣ କ'ଣ ପୁଣ୍ୟ ବା ପାପ କରିଛ। ସେ କେବଳ ଏତିକି ପଚାରିବେ ଯେ ତୁମେ ପୃଥିବୀରେ ଥିବାବେଳେ ଆନନ୍ଦ ଲାଭ କରିବା ଲାଗି ତୁମକୁ ଅଜସ୍ର କ୍ଷଣ, ଅଜସ୍ର ସୁଯୋଗ ଦେଲି, ତୁମେ ନଷ୍ଟ କରିଛ। ଏବେ ନାତିର ହାତକୁ ଧରି ଜେଜେ କହିଲେ, ବାବୁ, ସକାଳୁ ରାତି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ କେତେ କେତେ ଆନନ୍ଦ ଲାଭ କରିବାର ସୁଯୋଗ ମିଳେ, ତାହା ଗଣିବା ମୁସ୍କିଲ। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ଅନ୍ୟ ସବୁ ବାଜେ କଥା ଲାଗି ସେସବୁକୁ ହାତଛଡ଼ା କରିଦେଉ। ଅନେକ ସମୟରେ ସେସବୁ ବିଷୟରେ ଜାଣି ବି ପାରୁନା। ଭାବିଲୁ ଥରେ, ଏହା କେତେ ବଡ଼ ଭୁଲ ନୁହେଁ? ତେଣୁ ସର୍ବଦା ଖୁସିରେ ରହ। କୌଣସି ଦ୍ରବ୍ୟର ମୂଲ୍ୟ ଦୁଇଟି ସମୟରେ ଜଣାପଡ଼େ, ତାହା ପାଇବା ଆଗରୁ ଓ ତାକୁ ହରାଇବା ପରେ।